କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ତିତଲି ସହାୟତା ନେଇ କେନ୍ଦ୍ର ଉପରେ ବର୍ଷିଲେ ପ୍ରସନ୍ନ ଆଚାର୍ଯ୍ୟ। ତେଜୁଛି ଚାଷୀ ଆନ୍ଦୋଳନ। ପି ଚିଦାମ୍ବରମଙ୍କୁ ଇଡିର ମାରାଥନ ଜେରା। ମହାକାଶକୁ ଗଲା GSAT-7A ଉପଗ୍ରହ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ଆଜିର ବୁଲେଟିନ୍ ଆରମ୍ଭ କରିବା ହେଡଲାଇନ୍ସରୁ। ତିତଲି ସହାୟତା ନେଇ ବର୍ଷିଲେ ପ୍ରସନ୍ନ ଆଚାର୍ଯ୍ୟ। କ୍ଷତିପୂରଣ ନେଇ କେନ୍ଦ୍ରର ଟାଳଟୁଳ ନୀତିକୁ କଲେ ସମାଲୋଚନା। କହିଲେ, କେନ୍ଦ୍ରର ଘୋଷଣା ପର୍ଯ୍ୟାପ୍ତ ନୁହେଁ। ପୁଣି ଗୁରୁଙ୍କ ନାଁରେ କଳଙ୍କ। ଥୁଆମୂଳ ରାମପୁରରେ ଗଣେଶ ପୂଜା ଦିନ ପ୍ରଧାନ ଶିକ୍ଷକ ଦୁଷ୍କର୍ମ କରିଥିବା ଅଭିଯୋଗ, ଶିକ୍ଷକ ନିଲମ୍ବିତ। ତେଜୁଛି ଚାଷୀ ଆନ୍ଦୋଳନ। ବିଜେଡି, ବିଜେପି ଓ କଂଗ୍ରେସ ପରେ 8ରେ ନବନିର୍ମାଣ କୃଷକ ସଂଗଠନର ଧାରଣା, ଘେରିବେ ରାଜଭବନ। ପି ଚିଦାମ୍ବରମଙ୍କୁ ଇଡିର ମାରାଥନ ଜେରା। ଆଇଏନ୍ଏକ୍ସ ଦୁର୍ନୀତି ମାମଲାରେ ପଚରାଉଚରା। ପୂର୍ବତନ ଅର୍ଥମନ୍ତ୍ରୀଙ୍କ ନାଁରେ ରହିଛି ଅର୍ଥ ହେରଫେର ଅଭିଯୋଗ। ଇସ୍ରୋକୁ ଆଉ ଏକ ସଫଳତା। ମହାକାଶକୁ ଗଲା GSAT-7A ଉପଗ୍ରହ। ମଜବୁତ ହେବ ବାୟୁସେନା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ପ୍ରତିବର୍ଷ କର୍କଟ ରୋଗରେ ପୀଡ଼ିତ ହୋଇ ଦେଶରେ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ଏହି ରୋଗ ପାଇଁ ଏପର୍ଯ୍ୟନ୍ତ କୌଣସି ସଫଳ ପ୍ରତିକାର ବାହାରି ନଥିବାରୁ ବହୁ କ୍ଷେତ୍ରରେ ଏହି ରୋଗରେ ମୃତ୍ୟୁ ହେଉଛି। ବଲିଉଡର ଅନେକ କଳାକାର ଏହି କର୍କଟ ରୋଗରେ ପୀଡ଼ିତ ହୋଇ ବଞ୍ଚିବାର ସଂଘର୍ଷ ଜାରି ରଖିଥିବା ବେଳେ ଏବେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏକ କର୍କଟ ରୋଗରେ ପୀଡ଼ିତ ଥିବା ଶିଶୁକୁ ନାଚୁଥିବାର ଦେଖାଯାଇଛି। ଏତେ ଗମ୍ଭୀର ରୋଗରେ ପୀଡ଼ିତ ଥାଇ କେମିତି ମନ ଖୋଲି ବଞ୍ଚିବାକୁ ହୁଏ, ତାହା ଶିଶୁଟି ସମସ୍ତଙ୍କୁ ଶିଖାଇଛି। ଶିଶୁଟିର ନାମ ସୋଲୋମନ ହୌଫାନା ବୋଲି ଜଣାପଡ଼ିଥିବା ବେଳେ ତାଙ୍କୁ desmoplastic small round cell tumour ହୋଇଥିବା ଜଣାପଡ଼ିଛି। ଏବେ ସେ ନିଜର ସେହି ରୋଗ ପାଇଁ କେମୋ ନେଉଥିବା ଜଣାପଡ଼ିଛି। ତେବେ ଏତେ କଷ୍ଟ ଦେଇ ଗତି କରୁଥିଲେ ମଧ୍ୟ ସୋଲୋମନ ବଞ୍ଚିବା ଭୁଲି ନାହାନ୍ତି। ହସ୍ପିଟାଲରେ ଥାଇ ମଧ୍ୟ ସେ ନିଜର ଆଦର୍ଶ ମାଇକେଲ ଜ୍ୟାକ୍ସନଙ୍କ ଗୀତରେ ନାଚୁଥିବାର ଦେଖାଯାଇଛି। ତାଙ୍କର ଏହି ଭିଡିଓ ଭାଇରାଲ ହେବା ପରେ ଭିଡିଓଟି ସମସ୍ତଙ୍କ ଆଖିରେ ଲୁହ ଭରିଦେବା ସହ ଜୀବନକୁ କେମିତି ବଞ୍ଚିବାକୁ ହୁଏ ତାହା ଶିଖାଇଛି। ଓଡ଼ିଶା ପାଇଁ କେନ୍ଦ୍ର ସରକାର ତିତଲି ସହାୟତା ଘୋଷଣା ପରେ ମଧ୍ୟ ଏଥିରେ କେଁ ବାରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଓଡ଼ିଶା ପାଇଁ କେନ୍ଦ୍ର ସରକାର 1023 କୋଟି ଟଙ୍କା ଘୋଷଣା ପର୍ଯ୍ୟାପ୍ତ ନୁହେଁ ବୋଲି ସେ କହିଛନ୍ତି। ଏହାସହ କ୍ଷତିପୂରଣ ନେଇ କେନ୍ଦ୍ରର ଟାଳଟୁଳ ନୀତିକୁ ସମାଲୋଚନା କରିଛନ୍ତି ଶ୍ରୀ ଆଚାର୍ଯ୍ୟ। କେନ୍ଦ୍ର ସରକାର ଓଡ଼ିଶା ପାଇଁ ଘୋଷଣା କରିଥିବା 1023 କୋଟି ଟଙ୍କା ତିତଲି ସହାୟତା ପାଇଁ ପର୍ଯ୍ୟାପ୍ତ ପାଣ୍ଠି ନୁହେଁ। ଅନ୍ୟ ରାଜ୍ୟ ଭଳି ଓଡ଼ିଶାକୁ କ୍ଷତିପୂରଣ ସହାୟତା ମିଳୁ। ଏ ପ୍ରସଙ୍ଗରେ ରାଜ୍ୟସଭାରେ ଆଲୋଚନା କରିବା ପାଇଁ ରାଜ୍ୟ ସରକାର ନୋଟିସ୍ ଦେଇଛନ୍ତି। ଗୃହରେ ଅଚଳାବସ୍ଥା ଲାଗି ନ ରହିଲେ ଆସନ୍ତାକାଲି ଏନେଇ ଆଲୋଚନା ହେବ ବୋଲି ବିଜେଡି ସାଂସଦ ଶ୍ରୀ ଆଚାର୍ଯ୍ୟ କହିଛନ୍ତି। ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ସ୍କୁଲର ପ୍ରଧାନ ଶିକ୍ଷକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ସିରିମସ୍କା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଏହି ଘଟଣା ଘଟିଛି। ଗତ ଗଣେଶ ପୂଜା ଦିନ ଦୁଷ୍କର୍ମ ଘଟିଥିବା ଅଭିଯୋଗ ହୋଇଥିବା ବେଳେ ପୀଡ଼ିତା ଜଣଙ୍କ ଭୟରେ କାହାକୁ ଏ ବିଷୟରେ କହିନଥିଲେ। ଏ ବିଷୟରେ କାହାକୁ କହିଲେ ମ୍ୟାଟ୍ରିକ୍ ପରୀକ୍ଷା ଦେଇପାରିବେ ନାହିଁ ବୋଲି ପ୍ରଧାନ ଶିକ୍ଷକ ତାଙ୍କୁ ଧମକ ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ପୀଡ଼ିତା ଜିଲ୍ଲାପାଳଙ୍କଠାରେ ଫେରାଦ ହେବା ପରେ ଘଟଣା ପଦାକୁ ଆସିଥିଲା। ତାଙ୍କ ଅଭିଯୋଗ ଆଧାରରେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ରଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ନିଲମ୍ବନ ମଧ୍ୟ କରାଯାଇଛି। ତେବେ ପ୍ରଧାନ ଶିକ୍ଷକ ଜଣକ ଫେରାର ଥିବା ଜଣାପଡ଼ିଛି। ତେଜୁଛି ଚାଷୀ ଆନ୍ଦୋଳନ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ଆସନ୍ତା 8 ତାରିଖରେ ରାଜଭବନ ଘେରାଉ କରିବ ନବନିର୍ମାଣ କୃଷକ ସଂଗଠନ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ନବନିର୍ମାଣ କୃଷକ ସଂଗଠନ। ରାଜ୍ୟରେ 36 ଲକ୍ଷ ଚାଷୀଙ୍କ ପାଇଁ ମାସିକ ସହାୟକ ଭତ୍ତା 5000 ଟଙ୍କା ଓ ସମ୍ମାନ ଦାବିକୁ ନେଇ ଗତ ନଭେମ୍ବର 5 ତାରିଖରେ ରାଜଧାନୀରେ ମହାସମାବେଶ କରିବା ପାଇଁ ଆସିଥିଲେ ଲକ୍ଷାଧିକ ଚାଷୀ। କିନ୍ତୁ ଏହି ସମାବେଶକୁ ଭଣ୍ଡୁର କରିବା ପାଇଁ ରାଜ୍ୟ ସରକାର ଚକ୍ରାନ୍ତ କରିଥିଲେ ବୋଲି ସଂଗଠନ ଅଭିଯୋଗ କରିଛି। ତେବେ ଆସନ୍ତା 8 ତାରିଖରେ ରାଜଭବନ ସମ୍ମୁଖରେ ହଜାର ହଜାର ଚାଷୀ ବିକ୍ଷୋଭ କରିବା ସହ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେବେ ବୋଲି କହିଛନ୍ତି ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ତେବେ କୃଷି ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି, ପ୍ରତି ଚାଷୀ ପରିବାରକୁ ସେମାନଙ୍କ ନ୍ୟାଯ୍ୟ ଅଧିକାର ନ ମିଳିବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ଚାଷୀ ସଂଗଠନ ନେତା ଅକ୍ଷୟ କୁମାର। ସେପଟେ କୃଷି ଓ କୃଷକଙ୍କ ସମସ୍ୟା ନେଇ ଆସନ୍ତା 8 ତାରିଖରେ ବିଜେଡି ପାର୍ଲାମେଣ୍ଟ ଘେରାଉ କରିବ। ଅନ୍ୟପଟେ ବିଜେପି ମଧ୍ୟ ଚାଷୀଙ୍କ ପ୍ରସଙ୍ଗକୁ ମୁଦ୍ଦା କରି ସଚିବାଳୟ ଘେରାଉ କରିବାକୁ ନିଷ୍ପତ୍ତି ନେଇଛି। ହାଇକୋର୍ଟର ଦ୍ୱାରସ୍ଥ ହେଲେ ଢେଙ୍କାନାଳ ବେଲଟିକରି ସେଲ୍ଟର ହୋମ୍ ମାମଲାର ଗିରଫ ହୋଇଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆର ମୁଖ୍ୟ ଫୟାଜ ରେହମାନ। ତେବେ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି ସେଲ୍ଟର ହୋମ୍ ଘଟଣାର ମୁଖ୍ୟ ତଥା ଡାଟି ଡାଡି। ଏହା ସହିତ ଏଥିରେ କାମ କରୁଥିବା ଅନ୍ୟ 13 ଜଣ କର୍ମଚାରୀ ମଧ୍ୟ ଜାମିନ ଆବେଦନ କରିଛନ୍ତି ବୋଲି ସୂଚନା ମିଳିଛି। ଢେଙ୍କାନାଳ ବେଲଟିକରି ସେଲ୍ଟର ହୋମ୍ରେ ଅନ୍ତେବାସୀଙ୍କୁ ଯୌନ ନିର୍ଯାତନା ଦେବା, ଚାଲାଣ ସହ ଧର୍ମାନ୍ତରୀକରଣ କରାଯାଉଥିବା ଅଭିଯୋଗରେ ଫୟାଜ ରେହମାନଙ୍କୁ ଗିରଫ କରାଯାଇଥିଲା। ଏହା ପୂର୍ବରୁ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଫୟାଜଙ୍କ ଜାମିନ ଆବେଦନକୁ ଦୁଇ ଦୁଇ ଥର ଖାରଜ କରିଦେଇଛନ୍ତି। ତେଣୁ ଫୟାଜଙ୍କ ତରଫରୁ ମାମଲା ଲଢୁଥିବା ତାଙ୍କ ଓକିଲ ଆବେଦନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଏହି ଅଭିଯୋଗ ଆସିବା ପରେ ରାଜ୍ୟରେ ଥିବା ବିଭିନ୍ନ ସେଲ୍ଟର ହୋମ୍ରେ ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଚଢ଼ାଉ ଜାରି ରଖିଛି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଟଙ୍କାଛାଇ ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ ହୋଇଛି। ମୃତ ଚାଷୀ ଜଣକ ସନ୍ନ୍ୟାସୀ ସ୍ୱାଇଁ ବୋଲି ଜଣାପଡ଼ିଛି। ଗତ 3 ଦିନ ତଳେ ନିଜ ଜମିରେ କୀଟନାଶକ ପିଇ ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାତ୍ୟା ପେଥାଇ ପ୍ରଭାବରେ ରାଜ୍ୟରେ ବର୍ଷାରେ ହେଉଥିବା ଚାଷର କ୍ଷୟକ୍ଷତି ଯୋଗୁଁ ଚାଷୀ ଜଣକ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ନିର୍ବାଚନ ପାଖେଇ ଆସୁଛି, ଏଥିପାଇଁ ସବୁ ଦଳ ପ୍ରାୟ ପ୍ରସ୍ତୁତ। ହେଲେ ଏଥର ଶିକ୍ଷା, ଶିଳ୍ପ, ରାସ୍ତାଘାଟ, ବିଜୁଳି, ପାଣି, ବେକାରୀ ପ୍ରସଙ୍ଗ ନୁହେଁ, ଏଥରର ପ୍ରସଙ୍ଗ ପାଲଟିବ କୃଷକ ଓ କୃଷି। ତିନୋଟି ରାଜ୍ୟର ନିର୍ବାଚନରେ କୃଷି ଆଉ କୃଷକ ପ୍ରସଙ୍ଗ ବିଜୟର ଚାବିକାଠି ପାଲଟିଥିବା ବେଳେ 2019ରେ ରାଜ୍ୟରେ ହେବାକୁ ଥିବା ନିର୍ବାଚନରେ ସବୁ ଦଳ ଏହି ପ୍ରସଙ୍ଗକୁ ନିଜ ଇସ୍ତାହାରରେ ଜାଗା ଦେବାକୁ ପ୍ରସ୍ତୁତ ହୋଇସାରିଛନ୍ତି। ଦେଖନ୍ତୁ ଲାଇଭ୍ ଓଡ଼ିଶାର ସ୍ପେଶାଲ ରିପୋର୍ଟ। କାଲି ପର୍ଯ୍ୟନ୍ତ ଅବହେଳିତ ଆଉ ଅପଚରା ଚାଷୀ ଏବେ ସବୁ ରାଜନୈତିକ ଦଳଙ୍କ ନୟନ ପିତୁଳା ପାଲଟି ଯାଇଛି। ଚାଷୀଙ୍କ ଦୁଃଖରେ ସମସ୍ତଙ୍କ ହୃଦୟ କାନ୍ଦୁଛି। ଯେହେତୁ ଆଗକୁ ନିର୍ବାଚନ, ତେଣୁ କୃଷି ଆଉ କୃଷକ ସବୁ ଦଳର ଇସ୍ତାହାରରେ ମୁଖ୍ୟ ପ୍ରସଙ୍ଗ ପାଲଟିଛି।
ଆଜ୍ଞା, କେତେ କେତେ ଚାଷ ଏଇଟା କରିଥିଲି, ନଡ଼ା ଦେଇଥିଲି ଘର ଟିକେ ଛାଇ ବୋଲି। କାଁ କରିବେ ଆଜ୍ଞା? ଦେଖୁନ୍ ତ, ଏଇଟା କେତେବେଳେ ଶୁଖବା, କେବେ କୁଇବା। ବର୍ଷା ହଉଛି, ଘର ଦ୍ୱାର ସବୁ ଗଲି ଗଲାନ। କେତେ କେତେ ଚାଷ ପତେଇକି ବୋଲିକିରି ସରକାର କହୁଛେ, ସରକାର ସାହାଯ୍ୟ ଦେବା କି ନାଇଁ ଦେବା ନାଇଁ ଜାଣି ପାରବା। କାଁ କରିବେ? କେତେ କେତେ ଦେଖୁନ୍ ତ, ଧୁପି ଯାଉଛେ।
ଘଡ଼ିକି ଘଡ଼ି ସାମ୍ବାଦିକ ସମ୍ମିଳନୀରେ କୃଷକ ପ୍ରସଙ୍ଗ ଉଠାଇ ଜନତାଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ।
ଏଫ୍ଏକ୍ୟୁ ମାନ ନାଁରେ ଚାଷୀଙ୍କୁ ଯେଉଁଭଳି ଭାବରେ ହଇରାଣ ହରକତ କରାଯାଉଛି, ଏହା ବିଡ଼ମ୍ବନାର ବିଷୟ, ପରିତାପର ବିଷୟ, ଦୁଃଖର ବିଷୟ।
ଆଗାମୀ ଦିନରେ ଚାଷ ଓ ଚାଷୀର ସାମଗ୍ରିକ ବିକାଶ ପାଇଁ କଂଗ୍ରେସ ବିଭିନ୍ନ ପ୍ରକାର ଦୀର୍ଘସ୍ଥାୟୀ ଯୋଜନା ପ୍ରଣୟନ କରିବ।
ଏ ଏକ ପ୍ରାକୃତିକ ବିପର୍ଯ୍ୟୟ। ଏ ବିପର୍ଯ୍ୟୟରେ ଜିଲ୍ଲା ପ୍ରଶାସନ ଏସବୁ ସାହାଯ୍ୟ ଦେବା ପାଇଁ ମୁଁ ନିବେଦନ କରିଛି। ଉପଜିଲ୍ଲାପାଳ ସାଥିରେ କଥା ହେଇଛି। ବର୍ତ୍ତମାନ ଏମ୍ପିଙ୍କ ସାଙ୍ଗରେ, ଆମ ମାନ୍ୟବର ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ସାଥିରେ କଥା ହେଲି। ସେ ଜିଲ୍ଲାପାଳକୁ ଅବଗତ କରାଇବେ। କରିଲା ପରେ ଯେତେ ସାହାଯ୍ୟ ଅଧିକା ମିଳିପାରିବା ପାଇଁ ଚେଷ୍ଟା କରାଯିବ।
ବିଜେଡି ପକ୍ଷରୁ ଜାନୁଆରୀ 8ରେ ଦିଲ୍ଲୀରେ ସଂସଦ ସମ୍ମୁଖରେ ଧାରଣା ପାଇଁ ଡାକରା ଦିଆଯାଇଥିବା ବେଳେ ବିଜେପି ମଣ୍ଡିର ଅବସ୍ଥା ଶୋଚନୀୟ, ଚାଷୀଙ୍କୁ ବୋନସ୍ ଦାବି, ମଣ୍ଡିରେ କଟନୀ ଛଟନୀ ଉଚ୍ଛେଦ ନେଇ ସେହି 8 ତାରିଖରେ ବିଧାନସଭା ଆଗରେ ଆନ୍ଦୋଳନ ସହ ନବୀନ ନିବାସ ଘେରାଉ କରିବାକୁ ସଜବାଜ ହେଉଛି। କଂଗ୍ରେସ ବି ପଛେଇ ନାହିଁ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଆହୁରି 500 ଟଙ୍କା ବୃଦ୍ଧି ଦାବିରେ ସବୁ ଜିଲ୍ଲାରେ ଆସନ୍ତା 8 ତାରିଖରେ ବିକ୍ଷୋଭ କରିବ ବୋଲି ଚେତାବନୀ ଦେଇଛି।
ଆସନ୍ତା 6 ତାରିଖ ଦିନ ଆମେ ଗୋଟେ ସ୍ୱତନ୍ତ୍ର ରେଳ ଯୋଗେ ଦିଲ୍ଲୀ ଯାତ୍ରା କରିବା ପାଇଁ ପଦକ୍ଷେପ ନେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଆସନ୍ତା 8 ତାରିଖ ଦିନ ଦିଲ୍ଲୀର ପାର୍ଲାମେଣ୍ଟ ଆଗରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯିବ, ଚାଷୀମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି।
ଏପର୍ଯ୍ୟନ୍ତ ଟଙ୍କାଟିଏ ବି ବୋନସ୍ ଚାଷୀ ପାଇଲା ନାହିଁ। ତମେ ଚାଷୀଙ୍କୁ ବୋନସ୍ ନେଇ ଦେଇ ଏବେ ଯାଉଛ 8 ତାରିଖ ଦିନ ମେଳି କରି ସେଇଠି ମେଳି କରିବ ଏବଂ ଆନ୍ଦୋଳନ କରିବ ଚାଷୀଙ୍କ ହିତ ପାଇଁ।
ଅଲାଜୁକ ଲାଜ ଥିଲେ ଏକଥା କୁହନ୍ତୁ ନାହିଁ। ଧାନର ଏମ୍ଏସ୍ପି ପାଇଁ କେବଳ ବିଜେଡ଼ି ଦଳ ନାଟକବାଜି କରୁଛି ଏବଂ ଏଇ ଯେଉଁ ନିର୍ବାଚନ ବୈତରଣୀ ପାରି ହେବା ପାଇଁ, ମନ ଭୁଲାଇବା ପାଇଁ ଚାଷୀମାନଙ୍କୁ ପୁଣି ମିଥ୍ୟା ପ୍ରତିଶ୍ରୁତି ଦେଇ, ପ୍ରତାରଣା ଦେଇ, ମିଥ୍ୟା ପ୍ରତିଶ୍ରୁତି ଦେଇ ତାଙ୍କୁ ମନ ଭୁଲାଇବା ପାଇଁ ଅନେକ ପ୍ରକାର ଲୋକ ଦେଖାଣିଆ କାମ କରୁଛି। କହୁଛି ଆସନ୍ତା 8 ତାରିଖ ଠାରୁ ବିଜେଡ଼ି କୃଷକ ସାମ୍ମୁଖ୍ୟ, ବିଜେଡ଼ି ଦଳ ସଂସଦ ଘେରାଉ କରିବ।
ଗତ ତିନୋଟି ରାଜ୍ୟ ବିଧାନସଭା ନିର୍ବାଚନରେ ଶାସକ ଦଳର ପରାଜୟରେ ସବୁ ଦଳ ଏକ ନୀତିଶିକ୍ଷା ପାଇଛନ୍ତି ଯେ କ୍ଷମତା ଚୌକିରେ ବସିବାକୁ ହେଲେ କୃଷି ଆଉ କୃଷକକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ। କେବଳ ବିଜେଡି ନୁହେଁ, ବିରୋଧୀ ଦଳ ବି ବୁଝିସାରିଲେଣି କ୍ଷମତାକୁ ଫେରିବାକୁ ହେଲେ କୃଷକଙ୍କ ସମର୍ଥନ ନିହାତି ଆବଶ୍ୟକ। କିନ୍ତୁ ସବୁବେଳେ ଉପେକ୍ଷାର ଶିକାର ହେଉଥିବା ଚାଷୀ ରାଜନୈତିକ ଦଳଙ୍କ ଏହି ପ୍ରତିଶ୍ରୁତିକୁ କେତେଦୂର ବିଶ୍ୱାସ କରିବେ? କାରଣ ଆଜି ବି ନିଜ ଉପାର୍ଜିତ ଧାନ ବିକ୍ରି ପାଇଁ ମଣ୍ଡିରେ କୃଷକକୁ ଉଜାଗର ରହିବାକୁ ପଡୁଛି।
ଆଜ୍ଞା, ଗତ ମାସ 9 ତାରିଖଠୁ ମଣ୍ଡି ଆରମ୍ଭ ହୋଇଥିଲେ ମଧ୍ୟ କୋରାପୁଟ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠୁନାହିଁ। ଏଠି ସବୁ ଗୋଟେ ଏଫ୍ଏକ୍ୟୁ ବିବାଦ ନାମରେ ଗୋଟେ ଚଲେଇଛନ୍ତି ଗୋଟେ ପ୍ରହସନ। ଜାଣି ଜାଣି ମିଲେଟ୍ସ ଏବଂ ଆମର ଯେଉଁ କ୍ରୟକାରୀ ସଂସ୍ଥା, ଏମାନେ ସବୁ ମିଳିତ ଭଗତ କରିକିରି ଚାଷୀକୁ ହଇରାଣ କରୁଛନ୍ତି।
ନିର୍ବାଚନ ପାଖେଇ ଆସିଲେ ପ୍ରତିଶ୍ରୁତିର ବନ୍ୟା ଛୁଟେ।
ଓଡ଼ିଶାର ଚାଷୀକୂଳ ବିଭିନ୍ନ ଉପାୟରେ ହନ୍ତସନ୍ତ ହୋଇକରି, ସର୍ବସ୍ୱାନ୍ତ ହୋଇକରି ଆତ୍ମହତ୍ୟାର ଚରମ ପନ୍ଥା ବାଛି ନେଉଛନ୍ତି। ତେଣୁ ଆଗାମୀ ଜାନୁଆରୀ 8 ତାରିଖ ଦିନ ସେକ୍ରେଟେରିଏଟ୍ ଘେରାଉ କରାଯିବ। କୃଷକ ମୋର୍ଚ୍ଚା ତରଫରୁ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଚିରାଚରିତ ସମସ୍ୟାର ସମାଧାନ ପାଇଁ ନେତା ଦମ୍ଭ ଭରନ୍ତି।
ଯେଉଁମାନେ ମଣ୍ଡିକୁ ଧାନ ଧରିକି ଆସିକି ପହଞ୍ଚିଛନ୍ତି, ସେମାନେ ତାଙ୍କର ଧାନ କେଉଁ ଭଳିଆ ପରିସ୍ଥିତିରେ ପଡ଼ିଛି, ବିଜେଡି ସରକାର ଏବଂ ତାଙ୍କର ମନ୍ତ୍ରୀ, ନେତା, ଅଫିସର ଯାଇକି ଥରେ ମଣ୍ଡି ବୁଲିକି ଦେଖିବେ କି?
ହେଲେ ନିର୍ବାଚନ ସରିଲେ ପ୍ରତିଶ୍ରୁତି ପାଣିର ଗାର ପାଲଟିଯାଏ। ଏକଥା ଆମ ଚାଷୀ ବୁଝି ସାରିଛନ୍ତି।
ଚାଷୀମାନଙ୍କ ସମସ୍ୟାକୁ ମୁଦ୍ଦା କରି ତିନି ରାଜନୈତିକ ଦଳ ନିର୍ବାଚନୀ ବୈତରଣୀ ପାରି ହେବା ପାଇଁ ପ୍ରଚେଷ୍ଟା ଚଲାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଜନତା ଜନାର୍ଦ୍ଦନଙ୍କ ରାୟ କାହା ସପକ୍ଷରେ ଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ପ୍ରବୀଣ ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବୁଲେଟିନରେ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ନିର୍ବାଚନ ଫଳାଫଳକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଚଳିତ ନିର୍ବାଚନ ଫଳାଫଳ 2019 ଲୋକସଭା ନିର୍ବାଚନ ଉପରେ କୌଣସି ପ୍ରଭାବ ପକାଇପାରିବ ନାହିଁ। ଅମିତ ଶାହା ଦୃଢ଼ୋକ୍ତି କରିଛନ୍ତି, ଚଳିତ ଥର ଫଳାଫଳ ବିଜେପି ସପକ୍ଷରେ ନଗଲେ ମଧ୍ୟ 2019ରେ ବିଜେପି ହିଁ ସରକାର ଗଢ଼ିବ। ସେ କହିଛନ୍ତି ଯେ ଜନାଦେଶ ଆମ ସପକ୍ଷରେ ନଗଲେ ବି ଦୁଃଖ ନାହିଁ, ଆମେ ଜନାଦେଶକୁ ସ୍ୱୀକାର କରୁଛୁ। ଏହା ବ୍ୟତୀତ ବିରୋଧୀଙ୍କ ମେଣ୍ଟ ନେଇ ଶାହା କହିଛନ୍ତି, ବିରୋଧୀଙ୍କ ଏକ ଭ୍ରାନ୍ତ ଧାରଣା ରହିଛି, ତାଙ୍କ ମେଣ୍ଟର କୌଣସି ଅସ୍ତିତ୍ୱ ନାହିଁ। ଏହା ବ୍ୟତୀତ ବିଜେପି ଅଧ୍ୟକ୍ଷ ଦୃଢ଼ୋକ୍ତି କରିଛନ୍ତି, 2019 ଲୋକସଭା ନିର୍ବାଚନରେ ବିଜେପିର ପୂର୍ବାଞ୍ଚଳ, ପଶ୍ଚିମବଙ୍ଗ, ଓଡ଼ିଶା ପରି ରାଜ୍ୟରେ ସଫଳ ହେବ। ଶିବସେନା 2019ରେ ବିଜେପି ସହ ମିଶି ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ କହିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମଙ୍କୁ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ଘଟଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଜି ମାରାଥନ ଜେରା କରିଛି। ପୂର୍ବରୁ ଚିଦାମ୍ବରମଙ୍କ ବିରୋଧରେ ପ୍ରମାଣଯୋଗ୍ୟ ତଥ୍ୟ ମିଳିବାରୁ ତାଙ୍କୁ ଜେରା କରିବା ପାଇଁ ଇଡି ସମନ କରିଥିଲା। ସମନ ପାଇବା ପରେ ଆଜି 11ଟା ବେଳକୁ ଚିଦାମ୍ବରମ ଇଡିରେ ହାଜର ହୋଇଥିଲେ। ଇଡି ତାଙ୍କୁ ଜେରା କରିଥିଲେ ହେଁ ଜାନୁଆରୀ 15 ଯାଏଁ ଗିରଫ କରିପାରିବ ନାହିଁ, କାରଣ ଦିଲ୍ଲୀ ହାଇକୋର୍ଟ ଚିଦାମ୍ବରମଙ୍କୁ ଜାନୁଆରୀ 15 ତାରିଖ ଯାଏଁ ଗିରଫଦାରୀକୁ ସୁରକ୍ଷା ଦେଇଛନ୍ତି। ଚିଦାମ୍ବରମ ଏବଂ ତାଙ୍କ ପୁଅ କାର୍ତ୍ତିକଙ୍କ ନାଁରେ ଅଘୋଷିତ 54 କୋଟିର ସମ୍ପତ୍ତି ଦେଶ ଓ ବିଦେଶରେ ରହିଥିବା ଜଣାପଡ଼ିବା ପରେ ଇଡି ଏହାର ଖୋଳତାଡ଼ ଆରମ୍ଭ କରିଛନ୍ତି। ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆଇନ ଅନୁଯାୟୀ ଆଜି ଚିଦାମ୍ବରମଙ୍କ ବୟାନ ରେକର୍ଡ କରାଯାଇଛି। ଆଇଏନ୍ଏକ୍ସ ମିଡିଆ ବ୍ୟତୀତ 3500 କୋଟିର ଏୟାରସେଲ୍ ମ୍ୟାକ୍ସିସ୍ ଦୁର୍ନୀତି ଘଟଣାରେ ମଧ୍ୟ ଚିଦାମ୍ବରମ ଏବଂ ତାଙ୍କ ପୁଅ କାର୍ତ୍ତିକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ ଏବେ ସିବିଆଇ କରୁଛି। ମହାକାଶରେ ଶକ୍ତିଶାଳୀ ହେବାକୁ ଭାରତର ଆଉ ଏକ ପ୍ରୟାସ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଆଜି ଅତ୍ୟାଧୁନିକ ସାମରିକ ଉପଗ୍ରହ GSAT-7Aକୁ ମହାକାଶକୁ ଉତ୍କ୍ଷେପଣ କରାଯାଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ GSLV F-11 rocket ମାଧ୍ୟମରେ ଏହାକୁ ଉତ୍କ୍ଷେପଣ କରାଯାଇଛି। ଉତ୍କ୍ଷେପଣ ପରେ ଏହାର ସବୁ ମାନଦଣ୍ଡ ସ୍ୱାଭାବିକ ଥିବା ଇସ୍ରୋ କହିଛି। ଏହି ଉପଗ୍ରହଟି ଇସ୍ରୋର 35ତମ ଯୋଗାଯୋଗ ଉପଗ୍ରହ ହୋଇଥିବା ବେଳେ ଏହାକୁ ସ୍ୱତନ୍ତ୍ର ଭାବେ ଭାରତୀୟ ବାୟୁସେନା ପାଇଁ ନିର୍ମାଣ କରାଯାଇଛି। ଭାରତର ଲଢୁଆ ଡ୍ରୋନ୍ ପରିଚାଳନାରେ ଏହା ବେଶ୍ ଉପଯୋଗୀ ହେବ। GSAT-7Aର ଓଜନ 2250 କିଲୋଗ୍ରାମ ହୋଇଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ତିତଲି ସହାୟତା ନେଇ ବର୍ଷିଲେ ପ୍ରସନ୍ନ ଆଚାର୍ଯ୍ୟ, କ୍ଷତିପୂରଣ ନେଇ କେନ୍ଦ୍ରର ଟାଳଟୁଳ ନୀତିକୁ କଲେ ସମାଲୋଚନା, କହିଲେ କେନ୍ଦ୍ରର ଘୋଷଣା ପର୍ଯ୍ୟାପ୍ତ ନୁହେଁ। ପୁଣି ଗୁରୁଙ୍କ ନାଁରେ କଳଙ୍କ, ଥୁଆମୂଳ ରାମପୁରରେ ଗଣେଶ ପୂଜା ଦିନ ପ୍ରଧାନ ଶିକ୍ଷକ ଦୁଷ୍କର୍ମ କରିଥିବା ଅଭିଯୋଗ, ଶିକ୍ଷକ ନିଲମ୍ବିତ। ତେଜୁଛି ଚାଷୀ ଆନ୍ଦୋଳନ, ବିଜେଡି, ବିଜେପି ଓ କଂଗ୍ରେସ ପରେ 8ରେ ନବନିର୍ମାଣ କୃଷକ ସଂଗଠନର ଧାରଣା, ଘେରିବେ ରାଜଭବନ। ପି ଚିଦାମ୍ବରମଙ୍କୁ ଇଡିର ମାରାଥନ ଜେରା, ଆଇଏନ୍ଏକ୍ସ ଦୁର୍ନୀତି ମାମଲାରେ ପଚରାଉଚରା, ପୂର୍ବତନ ଅର୍ଥମନ୍ତ୍ରୀଙ୍କ ନାଁରେ ରହିଛି ଅର୍ଥ ହେରଫେର ଅଭିଯୋଗ। ଇସ୍ରୋକୁ ଆଉ ଏକ ସଫଳତା, ମହାକାଶକୁ ଗଲା GSAT-7A ଉପଗ୍ରହ, ମଜବୁତ ହେବ ବାୟୁସେନା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।